ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ହକରକୁ ସେମାନଙ୍କର ନିଜ ହକ୍ ମିଳିଛି ଆଉ ଏ ହକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ମାତ୍ରାରେ ଖୁସି ଅଛନ୍ତି ସମସ୍ତେ, କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଦେଖନ୍ତୁ ସୋନାଲି, ଆଜି ହକର ଭାଇମାନଙ୍କ ପାଇଁ ଆଜି ଗୋଟେ ଐତିହାସିକ ଦିନ ଏବଂ ଖୁସିର ଦିନ କହିଲେ କିଛି ଅତ୍ୟୁକ୍ତି ହେବନି। କାହିଁକିନା ସେମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଦିନ ରାତି ଏକ କରି, କାହିଁକିନା ଆପଣ ଯଦି କଥା କହିବେ ତାହେଲେ ଖରା, ବର୍ଷା, ଶୀତ, କାକର ସବୁକୁ ସହ୍ୟ କରିକି ସେମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା, ଖବରକାଗଜଟିଏ ପହଞ୍ଚାଇବା ପାଇଁ ଯେଉଁଭଳି ଭାବରେ ନିଜର ପ୍ରୟାସ ଜାରି ରଖୁଥିଲେ ଏବଂ ତାକୁ ହୃଦୟଙ୍ଗମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସେମାନଙ୍କ ପାଇଁ ହସ ମୁହଁରେ ହସ କରୁଛନ୍ତି, ଖାଲି କେବଳ ସେମାନଙ୍କ ନୁହଁ, ତାଙ୍କ ପରିବାର ଲୋକ ମଧ୍ୟ ଏଇ ଯେଉଁ ମୌଳିକ ସୁବିଧାରେ ତାଙ୍କୁ ସାମିଲ କରିଛନ୍ତି। ନିହାତି ଭାବରେ ସେମାନଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ଏବଂ ଯେଉଁଭଳି ଆପଣ ଦେଖିବେ, ସିଧାସଳଖ ହକର ଭାଇମାନେ ଅଛନ୍ତି, ସେମାନେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ, ତାଙ୍କ ସହିତ ତାଙ୍କର ଭାଷଣ ବି ଶୁଣୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଅନୁଭବ ହେଉଛି। ଏବଂ ସେମାନେ ଯେଉଁଭଳି ଭାବରେ ବଞ୍ଚିତ ରହିଥିଲେ, କିନ୍ତୁ ଏବେ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ସବୁଠୁ ବଡ଼ କଥା ହେଲା ଯେ କୋଭିଡ଼ ସମୟରେ ଯେଉଁଭଳି ଭାବରେ ସେମାନେ କୋଭିଡ଼କୁ ଭ୍ରୂକ୍ଷେପ ନ କରିକିରି ସେମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଖବର ପହଞ୍ଚୁଥିଲେ, ତାକୁ ହୃଦୟଙ୍ଗମ କରି ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା, 6000 ଟଙ୍କା ଲେଖେ ପ୍ରଦାନ କରିବେ। ତ ନିହାତି ଭାବରେ ସେମାନେ ଖୁସି ଜାହିର କରିଛନ୍ତି। ଅନ୍ୟପଟେ ସବୁ ପ୍ରକାର ବୀମା ରାଶି କଥା କୁହନ୍ତୁ, ସେମାନେ ସବୁ ସୁବିଧା ପାଇପାରିବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ହକର ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ କହିବେ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଭିଡ଼ିଓ କନଫରେନ୍ସରେ ସବୁ କଥାବାର୍ତ୍ତା ହେଲେ, କେତେ ଖୁସି ଅନୁଭବ କରୁଛନ୍ତି? ଯେଉଁ ସୁବିଧା ଆପଣ ପାଇପାରୁନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ ବୁଝିଛନ୍ତି, ଆପଣଙ୍କୁ ସେଇ ସୁଯୋଗ ଦେଇଛନ୍ତି ଏବଂ ଆପଣଙ୍କ ମୁହଁରେ ହସ ପଠାଇଛନ୍ତି, ଆପଣଙ୍କ ପରିବାର ମୁହଁରେ ହସ ପଠାଇଛନ୍ତି। କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ? ଏବଂ ଆଜି ଆପଣ ସିଧାସଳଖ ଶୁଣାଣି ଦେଖୁଥିବେ, I card କଥା କହିବି, ଯଦି ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ମିଳିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଇଏନପିଆର ଡିପାର୍ଟମେଣ୍ଟ ତରଫରୁ। ଆପଣ ଦେଖିବେ କେତେ ସୁନ୍ଦର ଭାବରେ I କାର୍ଡ଼ଟି ହେଇଛି ଏବଂ ସେମାନେ ଏଇ I card ପାଇଲା ପରେ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ ଆଉ ଆମର ସେ ପାଣ୍ଡିଆନ ସାର୍ଙ୍କୁ ଆଉ ମାନସ ମଙ୍ଗରାଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରଘୁନନ୍ଦନ ଦାସ ସାର୍ଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ ହକର ଭାଇଙ୍କ ତରଫରୁ। ବହୁତ ଖୁସିର ଲହରୀ ଆଜି ବ୍ରହ୍ମପୁର ସହରର ହକର ସଂଘ ବହୁତ ଖୁସିରେ ଆଜି ଉତ୍ସାହିତରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ
ଧନ୍ୟବାଦ ଦେଉଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ସାରା ଖାଲି ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶାର ଖବରକାଗଜ ହକର ଆଜି ବହୁତ ଉତ୍ସାହିତ। ତାଙ୍କ ପରିବାର ବର୍ଗରେ ଆଜି ଖୁସିର ଲହଡ଼ି ନିଶ୍ଚିତ ଭାବରେ ଖେଳିଯାଇଛି। ଆଉ ସେଥିପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସାର୍ଙ୍କୁ ଆଉ ମିଡ଼ିଆ ଉପଦେଷ୍ଟା ଶ୍ରୀ ମାନସ ମଙ୍ଗରାଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ।
କ'ଣ କହିବେ ସାର୍, ଆପଣ କ'ଣ କହିବେ, ଯେମିତି ପିଲା ଏମାନଙ୍କୁ ତାଙ୍କର ସୁବିଧା ମିଳିବ, ଆପଣଙ୍କ ଅଫିସକୁ ସେମାନେ ଆସୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେମାନେ ଆଲୋଚନା କରିଥିଲେ, କ'ଣ ସାର୍ ଦେଖୁଛନ୍ତି କେମିତି ସବୁ ବର୍ଗର ଲୋକମାନଙ୍କୁ ଯିଏକି ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ଆଜି ସେମାନଙ୍କ ମଧ୍ୟରେ ଖୁସିର ଲହରୀ ମିଳିଛି?
ଦେଖନ୍ତୁ, ସମାଜରେ ଆମେ ସମସ୍ତେ ଲୋକେ ଚାହାନ୍ତି ସକାଳୁ କେମିତି ଖବର ଜାଣିବା, ଦେଶ ବିଷୟରେ, ଦେଶ ବିଦେଶର ଖବର ଜାଣିବା ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ ନିୟମ ଗୁଡ଼ାକ, ନୀତି ନିୟମ ଯାହା ପ୍ରଚଳିତ କରାଯାଉଛି, ତାହା ଜନସାଧାରଣ ଜାଣିବା ପାଇଁ ଖବରଟିଏ ସକାଳୁ ସେମାନେ ପାଇବେ ସେଇ ଆଶାରେ ଥାଆନ୍ତି। ଆମର ଯେତେ ସବୁ ଖବରଦାତା ଗୁଡ଼ା ଅଛନ୍ତି, ସେମାନେ ସମସ୍ତେ ସକାଳୁ ଉଠି ଖରା ବର୍ଷା କିଛି ସେମାନେ ଖାତିର ନ କରି ଯାଇଥାନ୍ତି। ଆଉ ରାଜ୍ୟ ସରକାର ସାମାଜିକ ସୁରକ୍ଷାରେ ସେମାନଙ୍କୁ ସାମିଲ କରିଛନ୍ତି, ସାମାଜିକ ସୁରକ୍ଷା ଆଇନ ଯୋଜନାରେ ତାଙ୍କୁ ସାମିଲ କରିଛନ୍ତି। ଆଜି ସେମାନଙ୍କୁ ଆକାଉଣ୍ଟକୁ 6000 ଟଙ୍କା ସିଧାସଳଖ ପଠାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ସବୁ ଅନ୍ୟାନ୍ୟ ଯଦି କାହାର କିଛି କ୍ଷତି ହେଲା, ସେମାନଙ୍କ ପାଇଁ ମଧ୍ୟ।
କ'ଣ କହିବେ, ସର୍ଟକଟ୍ରେ ଆମେ ଜାଣିବାକୁ ଚାହୁଁଛୁ, କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି ଅନୁଭବ କରୁଛୁ। ବ୍ରହ୍ମପୁର ହକର ନାହିଁ, ଆଲ୍ ଓଡ଼ିଶା ହକର ଆସୋସିଏସନ୍ ବହୁତ ଖୁସିରେ ଅଛନ୍ତି। ଆଉ 40-50 ବର୍ଷର ଏ ଯେଉଁ ଦୀର୍ଘ ଦିନ ହେଲା ଆମେ ଯେଉଁ ଅବହେଳିତ ହେତୁ ଆଜି ଆମେ ଏତେ ଦିନ ପରେ ସରକାର ଯାଉ ଆମ ପାଇଁ କିଛି ଇଏ କଲେ, ସେଥିପାଇଁ ଆମେ ଧନ୍ୟବାଦ ଦେବୁ।
ନିହାତି ଭାବରେ ସମସ୍ତେ ଧନ୍ୟବାଦ ଦେଉଛନ୍ତି
ମୁହୂର୍ତ୍ତ ଦେବହରି, ଯାହା ଆମେ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।